ତ ମୁନୁ ଭାଇ, ତମେ ଯୋଉ ସବୁବେଳେ ରିଭ୍ୟୁ କଲାବେଳେ ଗାଡ଼ିର ଯୋଉ BHP ଏତିକି, ଟର୍କ ଏତିକି ଯୋଉ କୁହ, ସେ BHP ଆଉ ଟର୍କ ସବୁ କଣ?
Subject matter of solicitation, please document also.
ତମ ଦ୍ୱାରା ହବନି। ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣ ସବୁ କେମିତି ଅଛନ୍ତି? I Hope କି ସବୁଦିନ ଭଲ ଥିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସରଳ ଭାଷାରେ ବୁଝେଇବି କି ଆମର ଯେଉଁ ଗାଡ଼ିର RPM, torque ଆଉ ଆମର ଯେଉଁ ହର୍ସ ପାୱାର, BHP ଏସବୁ କ'ଣ। ତ ଏଇ ଭିଡ଼ିଓରେ ମୁଁ ବେଶୀ ଭିତରକୁ ଯିବିନି, ବେଶୀ ଏମିତି କିଛି କହିବିନି ଯେ ଆପଣ ଠିକ୍ସେ ବୁଝିପାରିବେନି। ମୁଁ ଏମିତି ପ୍ରାକ୍ଟିକାଲି ଟାଇପ୍ର କହିବି, ଯେମିତି ଆପଣ ପ୍ରାକ୍ଟିକାଲି ଯେତେବେଳେ ସିଚୁଏସନ୍ ଫେସ୍ କରିବେ ତ ଜାଣିପାରିବେ ତା ଟର୍କ ଏଇଠି RPM ବଢ଼ିଲା, ଏଇଠି BHP ଏତିକି। ତ ଏଇଟା ଆପଣ ପ୍ରାକ୍ଟିକାଲି ଯେମିତି ଜାଣିପାରିବେ, ସେଇ ଇଜି ମେଥଡ଼ରେ, ସରଳ ମେଥଡ଼ରେ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ବୁଝେଇବି। ପ୍ରଥମେ ଆପଣଙ୍କୁ ମୁଁ ଟିକେ ଟେକ୍ନିକାଲି ମେନ୍ ମେନ୍ ଯେଉଁଟା ଟର୍ମ ଅଛି ସେଗୁଡ଼ାକୁ ଟିକେ ବୁଝେଇ ଦେଉଛି। ଫାଷ୍ଟ ଯଦି ଆମେ କହିବା ଟର୍କ, ତ ଟର୍କ ମାନେ ହେଲା ଟ୍ୱିଷ୍ଟିଂ ଫୋର୍ସ। ମାନେ ଏଇଟା ହେଲା ମୋ ହାତ, ଏଇଟାକୁ ଯେଉଁ ବୁଲେଇବାରେ ଯେଉଁ ବଳ ଲାଗେ, ଯେଉଁ ଫୋର୍ସ ଲାଗେ, ସେଇଟାକୁ କୁହାଯାଏ ଟ୍ୱିଷ୍ଟିଂ, ମାନେ ସେଇଟାକୁ କୁହାଯାଏ ଟର୍କ। ତାପରେ ମୁଁ ଯଦି କହିବି RPM କଥା, ତାହେଲେ ଆମର ଫୁଲ୍ ଫର୍ମ ହେଲା ରେଭଲ୍ୟୁସନ୍ ପର୍ ମିନିଟ୍। ତ RPM ଆଉ ଟର୍କକୁ ଆପଣ କେବେ ଏକା ଭାବିବେନି, ଟିକେ ଅଲଗା ଅଲଗା। ମାନେ RPM ଯେତେବେଳେ ଗୋଟେ ଚକାଟେ ବୁଲେ, ତ ବୁଲିବାରେ ଯେଉଁ ଫୋର୍ସ ଲାଗୁଛି ସେଇଟା ତ RPM, କିନ୍ତୁ ଯେଉଁ ଟୋଟାଲି ବୁଲେ, ସେ ଚକାଟା ଯେଉଁ ଟୋଟାଲି ବୁଲେ, ତ ସେଇ ବୁଲିବାଟାକୁ କୁହନ୍ତି ରେଭଲ୍ୟୁସନ୍ ପର୍ ମିନିଟ୍। ଗୋଟେ କଥା ବି ମୁଁ କହିଦେବାକୁ ଚାହିଁବି କି ଆମର RPM ସେଇଟା ଇଞ୍ଜିନ୍ ଯେଉଁ ରୋଟେଟ୍ ହୁଏ ତା ବିଷୟରେ କୁହେ, ଟାୟାର ମାନେ ଆମର ଚକ ଯେଉଁଟା ରୋଟେଟ୍ ହେଉଛି ତା ବିଷୟରେ ନୁହେଁ। RPM ଯେଉଁ ଦେଖିଥିବେ ତା ମିଟର, ସେଇଟା ଇଞ୍ଜିନ୍ ଭିତରେ ଯେଉଁ ରୋଟେସନ୍ ହୁଏ ତା ମିଟରରେ ତା ବିଷୟରେ କୁହେ, ନା କି ଆମର ଯେଉଁ ହୁଇଲ୍ ବୁଲେ ତା ବିଷୟରେ କୁହେନି। ତ ଏଇଟାକୁ ଧ୍ୟାନ ରଖିଥିବେ। ଯେଉଁ ଟର୍କ ହେଲା ଆଉଟପୁଟ୍ ଭ୍ୟାଲ୍ୟୁ ଗୋଟେ, ଇଞ୍ଜିନ୍ ଭିତରେ ସେ କିଛି ମାନେ କରେନି, ସେଇଟା ଗୋଟେ ଆଉଟପୁଟ୍ ଭ୍ୟାଲ୍ୟୁ, ଏଇଟା ଇଞ୍ଜିନ୍ ବାହାରେ ହିଁ ହୁଏ। ତ ଟର୍କ ଆଉ RPM ଦୁଇଟାକୁ ଏକା ନୁହେଁ, ଟିକେ ଅଲଗା। ତାପରେ ଆମେ ଯଦି BHP କଥା କହିବା, ତାହେଲେ BHP ହେଲା ବ୍ରେକ୍ ହର୍ସ ପାୱାର। ତ BHP ଆଉ HP ମାନେ ବ୍ରେକ୍ ହର୍ସ ପାୱାର ଆଉ ହର୍ସ ପାୱାର ଦୁଇଟାକ ଅଲଗା, କିନ୍ତୁ ଏଇ ଭିଡ଼ିଓରେ ସେଇଟା ମୁଁ କହିବିନି, ସେଇଟାକୁ ଆମେ ଦୁଇଟାକୁ ସମାନ ଗୋଟେ ହିଁ ଭାବିବା। ତାପରେ ଆପଣଙ୍କୁ ଗୋଟେ ଛୋଟିଆ ଫର୍ମୁଲା କହିଦେବାକୁ ଚାହେଁ, ଫର୍ମୁଲା ନୁହେଁ, ଗୋଟେ ଟାଇପ୍ର ଆପଣ ଜାଣିବା ପାଇଁ ଗୋଟେ କହିଦେବାକୁ ଚାହିଁବି କି horse power is equal to torque into RPM divided by 5252। ୟାର ମାନେ ହେଲା ଆମର ହର୍ସ ପାୱାର ବଢ଼ିଲେ ଟର୍କ RPM ବଢ଼ିବ, ହର୍ସ ପାୱାର କମିଲେ ଟର୍କ RPM କମିବ। ତ ଏଇଟା ଗୋଟେ ସିମ୍ପଲ୍ କଥା ଆପଣଙ୍କୁ ବୁଝେଇଦେବାକୁ ଚାହେଁ କି ଏଇଟା ଆପଣ ମନେ ରଖିଥାନ୍ତୁ। ଆଉ ଗୋଟେ କଥା କି ଯେତେବେଳେ ଆମର RPM ବଢ଼େ, ଟର୍କ ସବୁବେଳେ ବଢ଼ିବ ବୋଲି, ଲାଷ୍ଟ ଯାକେ ବଢ଼ିବ ବୋଲି କିଛି ମାନେ ନାହିଁ, କିଛି ସମୟ ପାଇଁ ଟର୍କ ବଢ଼େ, ପୁଣି କମିଯାଏ। ତ RPM ବଢ଼ିଲେ ହର୍ସ ପାୱାର ବି ବଢ଼ିବ, ସେଇଟା ବି ଜରୁରୀ ନୁହେଁ, ସେଇଟା ବି ସେମିତି RPM ଯେତେବେଳେ ବଢ଼ିବ ହର୍ସ ପାୱାର ବି ବଢ଼ିବ, ତାପରେ ପୁଣି ଆସ୍ତେ ଆସ୍ତେ କମିଯିବ। ସବୁ ଇଞ୍ଜିନ୍ର ଗୋଟେ ଲିମିଟ୍ ଅଛି, ଗୋଟେ କାପାସିଟି ଅଛି, ତ ତାଠୁ ଯଦି ବେଶୀ ହେଲା ତ ଇଞ୍ଜିନ୍ ଖରାପ ହେବାର କି ଇଞ୍ଜିନ୍ ନଷ୍ଟ ହେଇଯିବାର ବହୁତ ସମ୍ଭାବନା ଥାଏ। ମାନେ ଗୋଟେ ଇଞ୍ଜିନ୍ର ଫିକ୍ସ ଗୋଟେ କାପାସିଟି ଥାଏ, ଗୋଟେ ଲିମିଟ୍ ଥାଏ, ତ ତାଠୁ ଅଧିକ ଲିମିଟ୍ରେ ଆପଣ କ୍ରସ୍ କରିପାରିବେନି। ଯେତିକି ଲିମିଟ୍ ସେତିକି ଯଦି ଆପଣ କ୍ରସ୍ କରିବାକୁ ଚେଷ୍ଟା କରିବେ ତ ସେଇଟା ଡ୍ୟାମେଜ୍ ହେଇପାରେ, ମାନେ ପୁରା ନଷ୍ଟ ବି ହେଇଯାଇପାରେ। ତ ଦେଖିଥିବେ ଏମିତି ଛୋଟ ଗାଡ଼ିର ଇଞ୍ଜିନ୍ ବେଶୀ RPM ଥାଏ, ଆଉ ବଡ଼ ଗାଡ଼ିର ଯେଉଁ ଇଞ୍ଜିନ୍ ଯେଉଁ ଗାଡ଼ିରେ ତାର କମ୍ RPM ଥାଏ। ମାନେ ଏକ୍ଜାମ୍ପଲ୍ ତ ଆପଣ ପ୍ରାୟ ବାଇକ୍ରେ ଦେଖିଥିବେ 11,000 12,000 RPM ପର୍ଯ୍ୟନ୍ତ ଥିବ, କିନ୍ତୁ ଆମର ଯେଉଁ ବଡ଼ ବଡ଼ ଗାଡ଼ି ମାନେ ଯେଉଁ କାର୍ ସେଇଟା 8,000 RPM ପର୍ଯ୍ୟନ୍ତ ଥିବ। ତ ଏଇଟା କ'ଣ ପାଇଁ ନା ବଡ଼ ଗାଡ଼ିର ବଡ଼ ଇଞ୍ଜିନ୍ରେ ବେଶୀ RPM ହେବନି, ତା ପାଇଁ ନୂଆ ଗୋଟେ ଟେକ୍ନୋଲୋଜି ଦରକାର, ଟିକେ ଉନ୍ନତମାନର ଟେକ୍ନୋଲୋଜି ଦରକାର, ବେଶୀ ପ୍ରେସର ପକାଇ ପାରେନି ବଡ଼ ଇଞ୍ଜିନ୍ରେ, କିନ୍ତୁ ଛୋଟ ଇଞ୍ଜିନ୍ରେ ବେଶୀ RPM ହେଇପାରେ, ମାନେ ସମ୍ଭବ ହେଇପାରେ। ମାନେ ଆପଣ ଯଦି ସିମ୍ପଲରେ ବୁଝେଇବି ତାହେଲେ ଯେତେ BHP ଆପଣଙ୍କର ଥିବ, ଯେତେ ଅଧିକ BHP ଥିବ ସେତେ ଅଧିକ ଆପଣଙ୍କୁ ପାୱାର ମିଳିବ, ଯେତେ ଅଧିକ ଟର୍କ ଥିବ ଆପଣଙ୍କୁ ମାନେ ଗାଡ଼ିର ପାୱାରଟାକୁ ଆକ୍ସିଲେରେଟ୍ କରିବା ପାଇଁ ଆପଣଙ୍କୁ ବେଶୀ ମିଳିବ ଫୋର୍ସ ଆପଣଙ୍କୁ ଆକ୍ସିଲେରେସନ୍ କରିବା ପାଇଁ। ମାନେ ଆପଣ ଯେଉଁ ଗାଡ଼ିର ଟର୍କ ଅଧିକ ଅଛି ଆପଣ ବେଶୀ ଜିନିଷ ନେଇପାରିବେ, କି ଆମର ଯେତେ ଯେଉଁ ପାହାଡ଼ ଫାହାଡ଼ ଏରିଆ ହେଲା ତ ସେଇ ସବୁ ଯେଉଁ ଗାଡ଼ିର ଅଧିକ BHP ଥିବ ସିଏ ଏତେ ସହଜରେ ପାହାଡ଼ ଚଢ଼ି ପାରିବନି, କିନ୍ତୁ ଯେଉଁ ଗାଡ଼ିର ଟର୍କଟା ଅଧିକ ଥିବ ସିଏ ବହୁତ ସହଜରେ ବହୁତ ଇଜିଲି ପାହାଡ଼ ଚଢ଼ିବା ପାଇଁ ତାକୁ ଫୋର୍ସ ମିଳିଯାଏ, ଯେଉଁଟା ଟର୍କ ଯାହାର ଅଧିକ ଥାଏ ବହୁତ ଆରାମସେ ମିଳିଯାଏ। ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି ଯେମିତିକି ଆପଣ ଆହୁରି ଭଲସେ ବୁଝିପାରିବେ। ଥରେ ଏକ୍ଜାମ୍ପଲ୍ ନେବା ଆମର ବୋଲେରୋ, ବୋଲେରୋର BHP କେତେ? 65 BHP, ଆମର ମ୍ୟାକ୍ସିମମ୍ ଟର୍କ ହେଲା 2000। ତ ତାପରେ ଆମେ ନେବା ଇନୋଭା, ଇନୋଭାର BHP ହେଲା 100 ଆଉ ତାର ମ୍ୟାକ୍ସିମମ୍ ଯେଉଁ ନ୍ୟୁଟନ୍ ମିଟର ଯେଉଁ ଟର୍କ ହେଲା, ସେଇଟା ହେଲା 2000। ତ ଯଦି ଆମର ବୋଲେରୋ ଆଉ ଇନୋଭା ଦୁଇ ଜଣଙ୍କର କମ୍ପିଟିସନ୍ ଗୋଟେ ଲଗାଯିବ ସ୍ପିଡ଼ର, ତ 0 ଟୁ 60 ମେ ବି ଦୁଇ ଜଣ ସମାନରେ ଯାଇପାରନ୍ତି, କିନ୍ତୁ 60 ପରେ ଯେଉଁ ସ୍ପିଡ଼ ପରେ ଇନୋଭା ତାଠୁ ଅଧିକ ଜୋରରେ, ମାନେ ତାଠୁ ଆଗକୁ ପଳେଇବ। କାରଣ କି ଇନୋଭାର BHP ଅଧିକ ଅଛି ବୋଲେରୋ ତୁଳନାରେ। ଏଇଟା ଗୋଟେ ସିମ୍ପଲ୍ ସରଳରେ ଆପଣଙ୍କୁ ବୁଝେଇଲେ ଏଇ ଭିଡ଼ିଓରେ BHP ଆଉ ଆମର RPM ଆଉ ଆମର ଟର୍କ କ'ଣ। ତ ଆଶା କରୁଛି ଆପଣ ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ତ ୟା ପରେ ବି ଆପଣଙ୍କୁ ଯଦି କିଛି ଡାଉଟ୍ ଲାଗିଲା, ତ ମୋତେ କମେଣ୍ଟରେ କହିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।